ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel Niru Lifestyle. ତ ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ସ୍ପେଶାଲ୍ ହେଲା ଉପାସ, ସରି, ମାନେ କୁମାର ପୂର୍ଣ୍ଣିମା ବ୍ଲଗ୍। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ଆମ ଗାଁରେ ତ କୁମାର ପୂର୍ଣ୍ଣିମା କେହି କରୁନାହାନ୍ତି, ତ ମୁଁ ମୋ ବେଷ୍ଟି ଘର ଗାଁରେ ଯାଇକି କରେ। ମୋର ଆଜି ହେଲା ମାନେ 28 ତାରିଖ କୁମାର ପୂର୍ଣ୍ଣିମା, ଆମେ 27 ତାରିଖ ଦିନ କୁମାର ପୂର୍ଣ୍ଣିମା କରୁଛୁ। ତ ମୋର ମାନେ 26 ତାରିଖ ଦିନ ସନ୍ଧ୍ୟାବେଳେ ଯାଇକି ସେଠି ପହଞ୍ଚିବାର ଥିଲା। ଆସିକି ଏବେ ଟାଇମ୍ ହେଲାଣି 10ଟା। ମୁଁ ଏଯାଏଁ ବି ଯାଇକି ସେଠି ପହଞ୍ଚିନି। ବେଷ୍ଟି ବି ନାହିଁ ଘରେ, ମାର୍କେଟିଂ କରିବା ପାଇଁ, ମାନେ ଡେକୋରେସନ୍ ଜିନିଷ କିଛି ଆଣିବା ପାଇଁ ତାର ଆଉ ବଡ଼ ଦିଙ୍କର ଯାଇଛନ୍ତି। ତ ମୁଁ ଏଯାଏଁ ଯାଇକି ପହଞ୍ଚିନି। ତ ମୁଁ ପହଞ୍ଚିନି, ମୋ ଉପରେ ଗାଳିଟା କେଉଁ ରଙ୍ଗ ହେବ ମୁଁ ଭାବିପାରୁଛି। ମାନେ ବହୁତ ରାଗିଥିବେ, କାରଣ ମୁଁ ଯାଇକି କାଲିଠୁ ପହଞ୍ଚିବାର ଥିଲା। ବହୁତ ଗୁଡ଼ାଏ କାମ, ଡେକୋରେସନ୍, ମୁରୁଜ ସବୁ ସଜାସଜି ବହୁତ ଗୁଡ଼ିଏ। ଏଣେ ବୋଉ ବି ସେଠି ଏକା ପିଠା କରିବ। ମୁଁ ଏଠୁ ଭୋଗ ନେଇଯାଏ, ବୋଉ ସେଠି ପିଠା କରିଦିଏ। ତ ବୋଉ ବି ସେଠି ଏକା ବହୁତ ହଇରାଣ ହେଉଥିବ। ତ ଆଉ ଲେଟ୍ କରିବାନି, ଏକରେ ତ ବହୁତ ଲେଟ୍ ହେଇଗଲାଣି। ତ ଯାଇକି ଆପଣମାନଙ୍କୁ ମୁଁ ସେଠି ଦେଖାଉଛି। ଆଉ ମୋତେ ଏତିକି ଭଲ ଲାଗେ କି ସେଠି ଯେକୌଣସି ଛୋଟ ହଉ ବଡ଼ ହଉ ପୂଜା କଲେ ସେଠି ସମସ୍ତଙ୍କ ଭିତରେ ଏକତାଟା ଥାଏ। ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ମିଶିଯାଆନ୍ତି। ଗୋଟେ ଛୋଟ ଜିନିଷଟାକୁ ବି ସେ ବଡ଼ ଆକାର ପୁରା ଧମାଲ କରିଦିଅନ୍ତି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ହେଇ, ମୋ କଥା ପଡ଼ିଥିଲା ଏଇନେ କେତେ ଗାଳି ଦେବ ସବୁ, ରାଗି ହେଇଛ ନା ସବୁ। ମୋ ଭାଇ ସେତେବେଳେ ଥିଲୁ କୋଉଠିକି? ମୁଁ ଆସିଲା ପରେ ତୁ ଚାଉଳ କରିବୁ। ବୋଉ ଏକିଟିଆ ଥିଲା, ଟିକେ ଆଉ ଇଏ କରିପାରୁଥିଲୁନି। ଭାଇ ଭଉଣୀ ଦୁଇ ଜଣ ମିଶିକି ଏନେ ସବୁ କାମ କରିଦମୁ।
ସେ ସାବଧାନ କରିକି ଖାଇତେ ଖାଲି ଟିକେ କରିଦେଇଛୁ ବନ୍ଦ।
ସେମିତି ନା ଠକିଲି ମତେ ଠକିଲି।
ଜାଣିଛନ୍ତି ହେଲେ ସେ କହିଲେ ସବୁ ଜିନିଷ।
କାଲି ପୁଣି ତୁ ମୋ ଆଗରେ ବୁଲୁଥିଲୁ, ତୁ ଆଜି ମୋ ଆଗରେ କଥା
ତାମାନେ ତୁ ତାଙ୍କ ଆଗରେ ବୁଲୁଥିଲେ, ସେ ତୋ ଆଗରେ ବୁଲୁଥିଲେ।
ମୋ ଆଗରେ।
ଏଠି ସବୁ କାମ ସରିଗଲା। ବୋଉକୁ ତାର ସବୁ ସଜାସଜି କରିଦେଇଛି, କ'ଣ ପିଠା ଫିଠା କରିବ। ତ ମୋର ଏବେ ଟିକେ କାମ ଅଛି, ମୁଁ ମାର୍କେଟ ଯିବି। ମାର୍କେଟ ଆସିକି ଚଉରା ଆଗ ଭାବୁଛି, ଚଉରା ତ ଟିକେ ହେଇକି ଆଣି ଟିକେ ଚଉରା କତିକି ଯିବା। ଆଲୋ ଆରତି ଆଲୋ। ତ ଫାଷ୍ଟ ଆସିଲା କତରୁ ଚଉରା କତିକି ଯାଇନାହିଁ। ଚଉରା କତିରେ ହେଇକି ଆସିକି ତାପରେ ମାର୍କେଟ ଯିବି। ହଁ, ଟିକେ ଯିବା। ହଁ, ଟିକେ ଆମେ ଯିବା ଚଉରା କତିକି। ହଁ, ଆ କଟି କଟି କେହି ଆସିନାହାନ୍ତି ସବୁବେଳେ। ଆମ ଗୀତ ବାଜୁନି କି ନିଜେ ବାଜୁନି ମୋ ମୋବାଇଲର। ମୁଁ ଏନେ ଯିବି ମାର୍କେଟ ନେଇକି ଯିବି। ତ ସଜାସଜି କିଛି ହେଇନାହିଁ, ଏମିତି କରିଦେଇ ପଳେଇଛନ୍ତି। ନେ ଆହୁରି ମୁରୁଜ ପକାଯିବ, ଆହୁରି ସଜାସଜି କେତେ ରଙ୍ଗ କ'ଣ ଅଛି। ଏ ରଙ୍ଗ ସବୁ ଏତିକି ସଜାସଜି ଚାଲିଛି, ଆଉ କିଏ ଆସିନାହାନ୍ତି। ସବୁ ମାର୍କେଟ ଯାଇଛନ୍ତି, ଆସିଲେ ମୁରୁଜ ଆହୁରି ସବୁ ଡେକୋରେସନ୍ ଅଛି। ଆଉ ଯାଇଛନ୍ତି କିଛି ଡେକୋରେସନ୍ ଜିନିଷ ଆଣିବା ପାଇଁ। ତ ମୁଁ ମାର୍କେଟରୁ ଆସେ। ଏବେ ଆମେ ଦୁଇ ଜଣ ଚାଲିଲୁ ମାର୍କେଟ। ଆଉ ଚଉରା ପାଖରେ ଦେଖିକି ଆସିଲି, କହିବାକୁ ଗଲେ କିଛି ସଜାସଜି ହେଇନାହିଁ। ଆହୁରି ବହୁତ ଜିନିଷ ସଜାକୁ ଅଛି, ମୁରୁଜ କତୁରୁ ଆହୁରି ଡେକୋରେସନ୍ ଜିନିଷ। ମୁଁ ପୁରା ଥକି ଗଲିଣି, ଏଣେ ଉପାସକୁ ଯାହା ହେଉଛି।
ନହେଲେ ଢାଳି ଦେଇକି ତ ଦେଖୁନ, ନହେଲେ ଗୋଟେ ଗୋଟେ ଧୋଇକି ଆଗ ଦେବେ।
ଏବେ ସବୁ କିଣାକିଣି ସାରିକି ଘରକୁ ଯାଉଛୁ, କିନ୍ତୁ ଚିକୁ ତାର ଗାଳି ଦଉଛି। ସେ ମାନେ ଫଳ ଦୋକାନ ଆଇଲା ପାଖରୁ ଗାଳି ଦଉଛି, କାରଣ ସେ ଗୋଟେ ଜାଳି ଆଣିଲା, ସେ ଜାଳିଟାରେ ନା ବହୁତ ଧୂଳି ଲାଗିଛି। ସେ କହିଲା କି ପଇସା ନେଇଯାଉଛନ୍ତି, ଜାଳିଟାକୁ ଝାଡ଼ିକି ଦଉନାହାନ୍ତି, ସେ ସେଇ ରଙ୍ଗ ଦେଇ ଦଉଛନ୍ତି। ସେଠି ଝିଅ ଗୁଡ଼ାକ ଥିଲେ, ନହେଲେ ମୁଁ କହିଥାନ୍ତି, ସେ ମୋତେ ଝାଡ଼ିକି ଦେଇଥାନ୍ତା। କିସ କହିବୁ ଏ ପାଗିଳି? ଦେଖନ୍ତୁ, ସେ ଯାଇଥିଲା ଜାଳି, ସେ ଜାଳି ଜିନିଷ ନେଇକି ଆଇଛି। ଏମିତି କେହି ଯାଆନ୍ତି ନା ମାର୍କେଟକୁ, କିନ୍ତୁ ଆମ ଚିକୁ ଆଉ ମୋର ଯାଉ।
ଚାଲୁଛି, ସଜାସଜି ଚାଲିଛି ଏଠି ସବୁ।
ଖାଲି ବ୍ୟସ୍ତ ଅଛନ୍ତି।
ମାଇକରେ ଡାକିବି ବାର ନାହିଁ। ଇଏ ଦି ଜଣ ସଜଉଛନ୍ତି। ଏଇ, ଭଲସେ ସଜ, ଭଲସେ ସଜ। ଏଇଟା ଆମର ନମ୍ବର ୱାନ୍ ହବ ହେଲା। ସେ ଦି ଜଣ କଣ ହଉଛନ୍ତି? ଏ ମା, ମାନେ ଆମର କୁମାର ପୂର୍ଣ୍ଣିମା ସରିଯାଉ, ତାକୁ ମାରିବ।
କାଲିକି ଯାଉଥିଲା ମାଉନା ପହରଣ ନିଶୁ 4ଟା କତରୁ କିଛି ଖାଇବନି।
ପାକନି ଯା, ଆମେ 2 ଦିନ ଉପାସ, ଆମର ଉପାସ, ଆମର କିଛି ନାହିଁ। ହଁ, ମୁଁ ରହିଯାଉଛି ସେଇ ବୁଟ ଛତୁ କି
ଷ୍ଟିଲ୍ ବଡି ରଖି, ଷ୍ଟିଲ୍ ବଡି, ଷ୍ଟିଲ୍ ବଡି।
ଚୁଇ ମତେ ମାରିକି ମାର୍କେଟ ଯାଉଛୁ ନା, ମୋ ହାଡ଼ ଭାଙ୍ଗି ଦେଇଛି, ହାଡ଼ ଫ୍ରାକ୍ଚର, ମୋ ହାଡ଼ ଫ୍ରାକ୍ଚର କରିସାରିଲାଣି।
ଯେ ଭାଙ୍ଗ।
କହିଦେ ହାଏ ଫ୍ରେଣ୍ଡସ୍। ହାଏ ଫ୍ରେଣ୍ଡସ୍। ଆମର ଏଠି ମେଲୋଡି ହବ। ମୁରୁଜ ପକା ଷ୍ଟାର୍ଟ। ମୁର୍ଜ ମୁର୍ଜ ପଡୁଛି। ଭାଉଜ ଛୁଇଁକି ଫୁଙ୍କୁଛନ୍ତି ନା କ'ଣ? ତ ଏଠି ବେଲୁନ ଏତିକି ଫୁଙ୍କିକି ପକା ହେଇଛି, ଆହୁରି କେତେ ଖାଲି ଏଇ କଲର, ଦି କଲରର। ମାଷ୍ଟର ମାଇଣ୍ଡ ଓ କେତେ ବୁଦ୍ଧି! ପାଟିରେ ଫୁଙ୍କିଥିଲେ ହେଇସାରନ୍ତାନି ଏତେବେଳେ।
ପାଟିରେ ଫୁଙ୍କି ଦିଅ, ତାପରେ ଯିବନି।
ବେଲୁନ ଗୁଡା ସବୁ ଗଦା ହେଲେ ତାଙ୍କ କାମଟା ହବନି, କିନ୍ତୁ ସେ ଫୁଙ୍କି ଦେଲେ।
ଫୁଙ୍କି ଫୁଙ୍କି ସକ୍ସେସ୍ ପାଇଗଲେ।
ତାର ଅଧେ ଯେତେ ଖାଇଥିଲା ଝଡ଼ିଗଲା ତାର।
ଭଲ ପାଉଛୁ କି? ମୁଁ ଯାଉଛି ନାଚିମି। ତୁ ଯାଇକି ତ ନାଚିବୁ।
ଫୁଙ୍କିକି ଆମେ ଥକିଗଲୁ। ଇଏ ଏବେ ଆସିଲା ବେଲୁନକୁ ସଜେଇବା ପାଇଁ ଡିଜାଇନର। ମୁର୍ଜ ସରିଗଲା।
ଦିଟା ଦିଟା ଯୋଡ଼ି ଦିଅ।
ମାନେ ଦିଟା ଦିଟା ଫୁଙ୍କି ଏବେ ଥକିଗଲି। ଏବେ ଯାଉଛି, ବୋଉ ଏକିଟିଆ ପିଠା କରୁଛି, ତ ବୋଉ ସହ ମିଶିକି ପିଠା କରିମି। ସିଏ ଏବେ ସେଠି ରହିଲା ନା, ସେଠି ସଜାସଜି କରୁଛି, ମୁର୍ଜ ପକଉଛି, ଇଏ କରୁଛି। ବୋଉ ଏକିଟିଆ, ତ ବୋଉ ସହ ଏଇନେ ପିଠା। ବୋଉ ପୁର କରିସାରିଲଣି? ଖଳି ଜନ୍ତି ସାରିଲଣି? ହଉ, କାଇଁ ଚୁନା ନା ଆଗରୁ ସୁଜି କରିବ? ଏଠୁ ଛଣା ଯିବ ନା? ଏତିକି ଏତିକି।
ସେଠି ଚକଟା କରିଦେବୁ ଟିକେ।
ପୁରା ଗରମ।
ପଖା।
କାମ ଚାଲିଥିଲା, ଏଇନେ ଟିକେ ବସିବା ପାଇଁ ଟାଇମ୍ ହେଲା। ବେଲୁନ ଗୁଡ଼ାକ ଯେଉଁ ଫୁଙ୍କିଥିନୁ, ଏମିତି ସବୁ ପୁରା ଗୋଟେ ପୁରା ଲମ୍ବା ଲାଇନ୍ଟେ କରାହେଇଛି, ବଢ଼ିଆ ଲାଗୁଛି। ତ ଯାଇକି ସେଠି ଏବେ ଚୋର ତ ସଜା ସରିଲାଣି ଲୋ?
ନା।
ମୁଁ ଯାଇ ଦେଖିକି ଆସେ, ଦେଖିକି ଆସେ। ସେଟା ମୁର୍ଜ ପକା ହଉଥିଲା, ଆମେ ଆସିଥିଲୁ। ମୁଁ କହିନି ଏତେ ସମୟ ପରେ ବସିବାକୁ ଟିକେ ଟାଇମ୍ ହେଲା, ପୁଣି ଉଠିନି, ପୁଣି ଚାଲିନି। ପୂଜାରେ ତ ଆମ ପୂଜା ନା, ସବୁ କରତେ ପଡ଼ିବ। ନୋଟିଫିକେସନ୍ ପଳେଇ ଯାଇଛି କି? ୟେସ୍, ଦେଖିବା କେମିତି ଭଲ ଲାଗୁଛି ଲୋ। ଏମିତି ସିମ୍ପଲ୍ ଆଉ କଲର୍ ଦେଇ ଦେଇକି ଭଲ ଲାଗିବ। ହଁ, ତ ଆମର ଆହୁରି ଗୋଟେ ଅଛି କି ରାତିରେ ଅଛି, ଏଟା ମେଲୋଡ଼ି କରାଯିବ। ତ ଇଏ ଆମର କ'ଣ ହେଇଛ ତମେ? ଇଏ ଦୁର୍ଗା। ପୁରା ଆମର ସରିଯାଇଛି ସବୁ ସାଜସଜ୍ଜା। ଖାଲି ସନ୍ଧ୍ୟାବେଳେ ଆମର ସବୁ ପୂଜା ସରିଲା ପରେ ତାପରେ ଏଠି ଆମେ ବି ନାଚିବୁ ସବୁ। ଆମ ଭିଡ଼ିଓ ଚାଲିଛି, ଭଲ ଲାଗୁଛି। ସଜା ପୁରା କମ୍ପ୍ଲିଟ୍ ବି ହେଇନାହିଁ, ଏତିକି ହେଇଛି, କମ୍ପ୍ଲିଟ୍ ବି ହେଇନାହିଁ।
ଭଲ ଲାଗୁଛି ଜାଣିଛୁ ନା, ଏଇଥରକ ପୁରା ସିମ୍ପଲ୍ ଅଛି, ଗ୍ୟାଦରିଂ ନାହିଁ, ବଢ଼ିଆ ଲାଗୁଛି। ଭାଉଜ, ଦେଖିବା ଆସ, ଦେଖିବା ଆସ, ଜଲ୍ଦି ଆସ।
ପତର ଲାଇଟ୍ ଜଳେଇ ଦେଇଛି। ସବୁ ସରିଲାଣି, ଏବେ ଖାଲି ସୁଜି ମଣ୍ଡା ହଉଛି। ବୋଉର ମୋର ମିଶିକି କରୁଛୁ। ମୁଁ କେତେବେଳେ ଏଠି ରହୁଛି, କେତେବେଳେ ଚଉରା। ଚିକୁ ମତେ ଦେଖେଇକି ଖାଉଛି, କହୁଛି ନେଲେ ଟିକେ, ନେଲେ ଟିକେ। ମୁଁ ଖାଇମିନି ନା, ମୁଁ ଖାଇମିନି।
ଚୁରୁଣି ପିଠା ଛାଙ୍କିବାରେ ବ୍ୟସ୍ତ ଅଛି।
ବୋଉ ସରିଲାଣି, ବୋଉ ସବୁ ପିଠା କରିସାରିଛି। ବୋଉ ରାତି 4ଟାରୁ ଉଠିକି ଚୁଲି ପାଖରେ ବସିଛି, ଏବେ ଏଇ ଉଠିକି ଗଲା। ତାପରେ ଆରିସା ପିଠା ଛାଣି ସାରିଲେଣି, ଏବେ ସୁଜି ମଣ୍ଡା କରାହଉଛି। ସିଏ ତ ଆମର ଯାଇଛି ଚଉରା ପାଖରେ, ତା ଦେଖା ନାହିଁ ତାର ଆଉ। ତ ଏଇରଙ୍କ ବୋଉ ଏଇନେ ଗଲା ଘର କାମ କରିବା ପାଇଁ ଟିକେ। ଚୁଲି ପାଖରେ ଜଣେ କେତେ ସମୟ ବସିବ କୁହନ୍ତୁନି। ତାପରେ ଏଇନେ ପିଠା କରିସାରିକି ତାପରେ ସେଠି ବି ସଜାସଜି ସରି ସାରିଲାଣି। ଯାଇକି ଇଏ ପିଠା ଆରିସା କିଛି ଆଉ ସଜା ବି ସେଠି ସରି ସାରିବଣି। ଆଉ ଆମେ ମାନେ ପୂଜା କରିମୁ ଯେତେବେଳେ ଶାଢ଼ୀ ପିନ୍ଧିବୁ, ସବୁ ଝିଅ ଶାଢ଼ୀ ପିନ୍ଧିବୁ, ଶାଢ଼ୀ ବି ପିନ୍ଧିବୁ। ଆଉ ଏଠି ସବୁ କାମ ସାରିଦେଇକି ତାପରେ ଆମେ ସଜପଟା ହବୁ। ଆଉ
ସଜ ତ ଗୋଟେ ପଟା କଣ?
କଥାରେ ନଥା।
କଥା ତ ଗୋଟେ ନଥା କଣ
ମାନେ ଆମ ଓଡ଼ିଆ ଇଏରେ ରହିଛି କି କଥାର ନଥା, ଯେମିତି କଣ ସବୁ ଇଏର ଆଇ ବୋଉ କଥାର ନଥା ଗୋଟେ ଥାଏ ନା, ଯେମିତି ଗୋଟେ କୁହନ୍ତି ନା ଯେରଙ୍କ କଣ କି କହିନି ଏଇ ସଜପଟା ଯେରଙ୍କ କହିନି। ଆଇ ବୋଉ ଟିକେ ବୁଝେଇ ଦିଅନି।
ଏ ପିଠା ସବୁ କରା ସରିଗଲା ଆଉ ମନଟା ବି ଟିକେ ଦୁଃଖ ହେଉଛି, କାରଣ ଆଜି କିଛି ପିଠା କିଛି ଖାଇପାରିବୁନି। କାଲିକି ଖାଇବା ନା ପିଠା, କାଲିକି ଖାଇଯେ ପୁଣି କ'ଣ କାଲି କ'ଣ ତ। ଆଉ ଚଉରା ପାଖରେ ବି ସଜାସଜି ସରିଗଲାଣି। ଏବେ ଯାଇକି ଟିକେ ଆମେ ସଜବାଜ ହେଇଯିମୁ।
ଆଲୋ ନିରୁପମା, ନାଚ ଯିବ।
କୋଉଠିକି? ମତେ ନାଚ ଶିଖେଇ ନା, ମୁଁ ରାଗିଛି।
ହଉ, ତୁ ମୋ ସହିତ ନାଚିବୁ ଲୁଙ୍ଗି ଡାନ୍ସ।
ସେଟା ନାଚିବିନି ମୁଁ। ହାୟ ରେ ଆଲ୍ଲା ପୂର୍ଣ୍ଣିମା।
ହଉ, ଆରେ ଆଲ୍ଲା, କିଏ ସେ କହିଲା ଚାନ୍ଦର ଜହ୍ନ?
ତ ଛୁଆ ସବୁ ଆସିଗଲେ ଏଇଠି, ଏବେ ନାଚ ଶିଖିବେ। ତା ହେୟାର ଷ୍ଟାଇଲ୍ ଟିକେ ଦେଖିବେ, ଇଏ କ'ଣ ପାଇଁ ଏମିତି ମୁଣ୍ଡରେ ଲୁଗା ଦେଇଛି, ଇଏ କ'ଣ ପାଇଁ ମୁଣ୍ଡରେ ଲୁଗା ଦିଏ ଦେଖନ୍ତୁ, ସବୁ ଜାଣିପାରିଲେ। ଫାଷ୍ଟରୁ ସିଏ ସକାଳୁ ସବୁ ଚୁଟିର ଯେତିକି ସବୁ ବେଣୀ କରିଛି, କାରଣ ଚୁଟିଟାକୁ ଟିକେ କୁଞ୍ଚ କରିବା ପାଇଁ।
ନବ ବୟସୀ ବାଳା ଗୋ, ତମ ଚନ୍ଦ୍ର ବଦନଟା ଧନ୍ୟ। ହସିଦେଲେ ତମେ ଲାଗୁଛ ସୁନେ ପାନ। ନବୀନ ବୟସୀ ବାଳା ଗୋ, ତମ ଚନ୍ଦ୍ର ବଦନଟା ଧନ୍ୟ। ହସିଦେଲେ ତମେ ଲାଗୁଛ ସତେ ଗୁଡ଼ି ମିଶା ଖେଳେ ପାନ। ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା।
ମତେ ନାଚି ତ ଦଉନାହାନ୍ତି, ମତେ ନାଚି ତ ଦଉନାହାନ୍ତି। ପୁରା କମ୍ପ୍ଲିଟ୍।
ଲାଇଟଟା ପଡ଼ିବ ଆଉ ଟିକେ ସମୟ ପରେ ଆଉ।
ପଛେ ପଛେ ଆଇଛୁ ନା।
ହଁ, ଏଇଠି ଅଛି ବୋଧେ ତାଙ୍କ ଘରେ ସେତୁ କଣ ଅଛି?
ମହାଦୀପ ପୂର୍ବରୁ ତ ଆମେ ସେଠି ଚଉରା ପାଖରେ ସଜାସଜି କରିବାର ଏମିତି ସେମିତି ତ ଦେଖିଛନ୍ତି। ଏବେ ଆମେ କୁଆଁର ପୁନେଇଁ ପାଇଁ ଏବେ ସଜ ହମୁ। ଏବେ ଯାଇକି ଶାଢ଼ୀ ପିନ୍ଧିକି ସେଠି ବହି ଗାଇବୁ। ତ ସଜ ହେଇକି ଆପଣମାନଙ୍କୁ ଦେଖାଉଛି। ସବୁ ତରତର ହେଇକି ଏଠି ବାହାରୁଛନ୍ତି କି ଦେଖନ୍ତୁ, ତାପରେ ତାପରେ ସବୁ ସଜ ହଉଛନ୍ତି। ସବୁ ପୁରା ରେଡ଼ି ହେଇସାରିଲୁଣି, ଏବେ ଯିବୁ। ଲେଟ୍ ହେଇଗଲାଣି, ସମସ୍ତେ ଗାଳି କଲେଣି। ଆଉ ରାତିର ନାଚ ପ୍ରୋଗ୍ରାମ୍ ଅଛି, ଯେଉଁ ସବୁ ନାଚିଏ, ତ ଲେଟ୍ ହେଇଯାଉଛି। ତ ଯାଇକି ଆପଣମାନଙ୍କୁ ସେଠି ଦେଖାଉଛି।
ବଉଳ ଫୁଲ ଫୁଲ ହନୁ ତାଙ୍କ ପାଦେ ପଡ଼ିଲା ବଉଳ ଫୁଲ, ମଧୁବନ ଭାଙ୍ଗି ଲଙ୍କା ପୋଡ଼ିଲା ବଉଳ ଫୁଲ, ଅକ୍ଷୟ ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ, ଲୀଳା ଉଖୁଡ଼ା ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ବାଡ଼ି, ଓଷା ଝିଅମାନେ ହରିଣ ମେଳି। ଏ ଓଷା କଲେ କି ଫଳ ହୁଏ, ଯାହା ମାନସିବ ସେ ଫଳ ପାଏ, ଦେହରେ ଯେଉଁ ବିଦ୍ୟମାନ ଥିବ।
ଛୁଆ।
ମୁଁ ଠୁଲି ଆଣିଛି, ମୁଁ ଠୁଲି ଆଣିକି ରଖିବି।
ଆମର କୁମାର ପୂର୍ଣ୍ଣିମା ସରିଗଲା, ଜହ୍ନ ବନ୍ଦେଇବେ।
ତମେ ବନ୍ଦ ଦେଇଥିଲନି ଇଏ ସାଲା।
ଜହ୍ନକୁ ଟେକିବା ଜହ୍ନି ଆଞ୍ଜୁଳି ଏଠି।
ଜହ୍ନଟା ଅଛି ନା ଦେଖିବା।
ମୁଁ ହେତେବେଳେ ବି ପଚାରିଥିଲି, ମୁଁ ସବୁ କାମ ସରିଲାଣି ନା? ହଁ।
ଏବେ ଆମର ପୂଜା ଚଉରା ପାଖରେ ସରିଗଲା। ଏବେ ଛୋଟ ଛୁଆମାନେ ସବୁ ରେଡ଼ି ହେଉଛନ୍ତି, ଯାଇକି ନାଚିବେ ସେଇଥିପାଇଁ। ତ ମୋର ବି ନାଚିତେ ଇଚ୍ଛା ହେଉଛି, କିନ୍ତୁ ମୁଁ ନାଚ ଶିଖିନି। କିନ୍ତୁ ମୁଁ ଏମିତି ନାଚିବି କି ମୁଁ ବିନା ଶିଖିବାରେ ଡିଜେ ଗୀତରେ ମୁଁ ନାଚିବି। ତ ଦେଖନ୍ତୁ, ଏମାନେ ସବୁ କେରଙ୍ଗ ଘୁଘା ହେଇକି ବାହାରୁଛନ୍ତି, ସବୁ ମେକଅପ୍ ନେଉଛନ୍ତି, ପୁରା ରେଡ଼ି।
ତୋର ସବୁ ମୋବାଇଲ ଅଛି ନା? ସଙ୍ଗୀତର ଫ୍ଲାଇଟ୍ ମୋଡ
ଆପଣଙ୍କର କ'ଣ ଅଛି?
ମୋର କଲ୍
କହନା, ବହୁତ ଟେନସନ ହେଇଯିବ।
କ'ଣ ପାଇଁ ଷ୍ଟେପ୍ ଭୁଲି ଯାଉଛନ୍ତି? ଷ୍ଟେପ୍ ଭୁଲି ଯାଉଛନ୍ତି, ଆପଣଙ୍କ ଦୁଃଖ।
ଆଜି ଦାୟିତ୍ୱଟା ମୁନାକୁ ମତେ ଦିଆହେଇଛି। କିଛି ପଦେ ନା ଆମେ ଦି ଜଣ ଶୁଣିବୁ।
ଯେମିତି କେହି ଯେମିତି କିଛି ନ କୁହନ୍ତୁ, କିଛି ପଦେ ହବନି, ସେମିତି କେୟାରଫୁଲ୍ ହେଲା, ସବୁ ଠିକ୍ ଠାକ୍ ହବ। ପୁରା ଜୋରଦାର ସେ ଚାଲିଛି, ଏପଟ ପ୍ରାକ୍ଟିସ୍ ବି ଚାଲିଛି। ଦେଖନ୍ତୁ,
ଜୁହାର ହମୁ।
ଇଏ ବହୁତ ବିଜି, ପୁରା କହି ହଉନି ଏତେ ବିଜି।
ସିଏ ଯାଇକି ମାରିବ।
ତ ଆମର ଡ୍ୟାନ୍ସ ଆରମ୍ଭ ହେଇଗଲା। ସେଠି ଯାଇକି ମୋ ବେଷ୍ଟି ଯାଇକି ସେଠି ଜାଗୃତ ଠାକୁରାଣୀ ହେଇଛନ୍ତି।